ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଜାନୁଆରୀ ଟୁ ଜୁନ୍ ପର୍ଯ୍ୟନ୍ତ 6 ମାସର ଯେତିକି ବି ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ତାକୁ ଆମେ କଭର୍ କରିବା ଏବଂ ସେକେଣ୍ଡ ପାର୍ଟରେ ଆମର ଜୁଲାଇ ଟୁ ଡିସେମ୍ବର ପର୍ଯ୍ୟନ୍ତ ଯେତିକି ବି ଇମ୍ପୋର୍ଟାଣ୍ଟ ଡେଜ୍ ହେବ, ତାକୁ ଆମେ କଭର୍ କରିବା। ସାଙ୍ଗମାନେ, ଇଏ ଆମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆମର ପ୍ରଥମ ଦିନଟି ହେଲା 1 ଜାନୁଆରୀରେ କେଉଁ ଦିନ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 1 ଜାନୁଆରୀରେ ଆମର ଗ୍ଲୋବାଲ୍ ଫ୍ୟାମିଲି ଡେ ବା ଓଡ଼ିଆରେ ତାକୁ ଆମେ ବିଶ୍ୱ ପରିବାର ଦିବସ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଆମର ଯେଉଁ 4 ଜାନୁଆରୀରେ ଆମର ୱାର୍ଲଡ଼ ବ୍ରେଲି ଡେ ବା ବିଶ୍ୱ ବ୍ରେଲି ଦିବସ ଭାବେ ଆମେ ପାଳନ କରିଥାନ୍ତି। ଏଠାରେ କ'ଣ ହୁଏ ନା ସାଙ୍ଗମାନେ, ଯେଉଁ ଆମର ଯେଉଁ ବ୍ଲାଇଣ୍ଡ ପିପୁଲ୍ ବା ଆମର ଯେଉଁ ଅନ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମର ଯେଉଁ 9 ଜାନୁଆରୀରେ ଆମେ 9 ଜାନୁଆରୀଟିକୁ ଆମେ NRI day ବା ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରିଥାନ୍ତି। ଆମର ଯେଉଁ 9 ଜାନୁଆରୀରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଭାରତକୁ ଆସିଥିଲେ, ସେଥିପାଇଁ ୟାକୁ ଆମେ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଦେଖନ୍ତୁ, ତାପରେ ଆମର ଅଛି ଯେ ଆମର 10 ଜାନୁଆରୀଟିକୁ ଆମେ ୱାର୍ଲଡ଼ ହିନ୍ଦୀ ଡେ ବା ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ 12 ଜାନୁଆରୀଟିକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ 15 ଜାନୁଆରୀଟି ଆମର ଇଣ୍ଡିଆନ୍ ଆର୍ମି ଡେ ବା ଭାରତୀୟ ସେନା ଦିବସ ଭାବେ ଆମର ଯେଉଁ 15 ଜାନୁଆରୀଟିକୁ ଆମେ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ଜାନୁଆରୀ ମାସରେ ଇମ୍ପୋର୍ଟାଣ୍ଟ ଡେଜ୍। ସାଙ୍ଗମାନେ ଦେଖନ୍ତୁ, ତାପରେ ଆମର ଅଛି ଆମର ଯେଉଁ 18 ଜାନୁଆରୀଟିକୁ ଆମେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଡେ ବା ପୋଲିଓ ଡେ ଭାବେ ପାଳନ କରିଥାନ୍ତି। ମାନେ ଆମର ଯେଉଁ 18 ଜାନୁଆରୀଟିକୁ ଆମେ ଜାତୀୟ ପ୍ରତିରକ୍ଷା ଦିବସ ଭାବେ ପାଳନ କରିଥାନ୍ତି। ଏବଂ ତାପରେ ଆମର ସାଙ୍ଗମାନେ ଅଛି, ଆମର ଯେଉଁ 23 ଜାନୁଆରୀଟିକୁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଭାବେ ପାଳନ କରିଥାନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀଙ୍କ ଭାବେ, ମାନେ ଜୟନ୍ତୀ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 25 ଜାନୁଆରୀ। ସାଙ୍ଗମାନେ, ଆମେ 25 ଜାନୁଆରୀକୁ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ବା ନ୍ୟାସନାଲ୍ ଟୁରିଜିମ୍ ଡେ ଭାବେ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି ଇମ୍ପୋର୍ଟାଣ୍ଟ ଡେଜ୍ ସାଙ୍ଗମାନେ। ତାପରେ ସାଙ୍ଗମାନେ, ଆମର ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେ ମୁଁ କଭର୍ କରିଦେଲି। ତାପରେ ଚାଲନ୍ତୁ ଦେଖିବା ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଡେଜ୍। ସାଙ୍ଗମାନେ, ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ହେଲା ଆମର ଯେଉଁ 2 ଫେବୃଆରୀରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 2 ଫେବୃଆରୀରେ ଆମେ ୱାର୍ଲଡ଼ ୱେଟଲ୍ୟାଣ୍ଡ ଡେ ବା ବିଶ୍ୱ ଆର୍ଦ୍ରଭୂମି ଦିବସ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଯେଉଁ 4 ଫେବୃଆରୀରେ, ଆମେ 4 ଫେବୃଆରୀରେ ୱାର୍ଲଡ଼ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ ଭାବେ ପାଳନ କରିଥାନ୍ତି। ସାଙ୍ଗମାନେ, ଆମର ଯେଉଁ 6 ଫେବୃଆରୀ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସାଙ୍ଗମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, 11 ଫେବୃଆରୀରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 11 ଫେବୃଆରୀରେ ଆମର ବିଜ୍ଞାନରେ ଆନ୍ତର୍ଜାତୀୟ ମହିଳା ଏବଂ ବାଳିକା ଦିବସ ଭାବେ ପାଳନ କରିଥାନ୍ତି, ମାନେ International Day of Womens and Girls in Science Day ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଯେଉଁ 13 ଫେବୃଆରୀରେ ଆମ ବିଶ୍ୱ ମାନେ ୱାର୍ଲଡ଼ ରେଡ଼ିଓ ଡେ। ତାପରେ ସାଙ୍ଗମାନେ ପଡ଼େ ଆଉ ଗୋଟେ ନ୍ୟାସନାଲ୍ ଓମେନ୍ସ ଡେ, ଆଉ ଗୋଟେ ବାର୍ଥ ଡେଟ୍ ଅଫ୍ ସରୋଜିନୀ ନାଇଡୁ। ମାନେ ଆମର ଯେଉଁ 13 ଫେବୃଆରୀରେ ଆମର ତିନୋଟି ଡେ ପଡ଼ିଥାଏ। ଗୋଟେ ହେଲା ଆମର ୱାର୍ଲଡ଼ ରେଡ଼ିଓ ଡେ, ଆଉ ଗୋଟେ ହେଲା ନ୍ୟାସନାଲ୍ ଓମେନ୍ସ ଡେ, ଆଉ ଗୋଟେ ହେଲା ଆମର ଯେଉଁ ସରୋଜିନୀ ନାଇଡୁ ତାଙ୍କ ବାର୍ଥ ଡେ। ସାଙ୍ଗମାନେ, ତାପରେ ଆମର ଅଛି 20 ଫେବୃଆରୀ। 20 ଫେବୃଆରୀରେ ଆମର ଯେଉଁ World Day of Social Justice, ମାନେ ବିଶ୍ୱ ସାମାଜିକ ନ୍ୟାୟ ଦିବସ ଭାବେ ଆମେ 20 ଫେବୃଆରୀକୁ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅଛି ଫେବୃଆରୀ ମାସରେ ଇମ୍ପୋର୍ଟାଣ୍ଟ ଡେଜ୍। ସାଙ୍ଗମାନେ ଦେଖନ୍ତୁ, ତାପରେ ଅଛି 21 ଫେବୃଆରୀ। ସାଙ୍ଗମାନେ, ଆମର ଯେଉଁ 21 ଫେବୃଆରୀଟି ଆମର ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଭାବେ ପାଳନ କରିଥାନ୍ତି, ମାନେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଭାବେ ଆମେ 21 ଫେବୃଆରୀକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 24 ଫେବୃଆରୀ। ସାଙ୍ଗମାନେ, 24 ଫେବୃଆରୀକୁ ଆମେ ସେଣ୍ଟ୍ରାଲ ଏକ୍ସରସାଇଜ୍ ଡେ ଭାବେ ପାଳନ କରିଥାନ୍ତି। ମାନେ ଆମ ଓଡ଼ିଆରେ କହିତେ ହେଲେ ଆମ କେନ୍ଦ୍ରୀୟ ଏକ୍ସରସାଇଜ୍ ଡେ ଭାବେ ଆମେ 24 ଫେବୃଆରୀକି ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 27 ଫେବୃଆରୀରେ କେଉଁ ଦିବସ ପାଳନ କରାଯାଇଥାଏ? ସାଙ୍ଗମାନେ, ଆମର 27 ଫେବୃଆରୀରେ ଆମର ୱାର୍ଲଡ଼ NGO day ଭାବେ ପାଳନ କରିଥାନ୍ତି। ମାନେ 27 ଫେବୃଆରୀରେ ଆମେ ବିଶ୍ୱ NGO ଦିବସ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଯେଉଁ ଅଛି 28 ଫେବୃଆରୀରେ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମର ଯେଉଁ 28 ଫେବୃଆରୀରେ ଆମେ ନ୍ୟାସନାଲ୍ ସାଇନ୍ସ ଡେ ଭାବେ ପାଳନ କରିଥାନ୍ତି, ଜାତୀୟ ବିଜ୍ଞାନ ଦିବସ। ତାପରେ ଚାଲନ୍ତୁ ସାଙ୍ଗମାନେ ଦେଖିବା। ସାଙ୍ଗମାନେ, ଆମ ଫେବୃଆରୀର ଇମ୍ପୋର୍ଟାଣ୍ଟ ଡେ ସବୁ ସରିଗଲା। ତାପରେ ଚାଲନ୍ତୁ ଦେଖିବା ମାର୍ଚ୍ଚ। ମାର୍ଚ୍ଚରେ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି? ସାଙ୍ଗମାନେ, ଆମର ମାର୍ଚ୍ଚର ପ୍ରଥମ ଡେଜ୍ଟି ହେଲା ଜାନୁଆରୀ, ସରି, ଆମର ମାର୍ଚ୍ଚ 1ରେ କେଉଁ ଦିନଟି ପଡ଼ିଥାଏ? ସାଙ୍ଗମାନେ, ଆମର ମାର୍ଚ୍ଚ 1ରେ ଆମର ୱାର୍ଲଡ଼ ସିଭିଲ୍ ଡିଫେନ୍ସ ଡେ ଭାବେ ଆମେ ପାଳନ କରିଥାନ୍ତି, ମାନେ ବିଶ୍ୱ ନାଗରିକ ପ୍ରତିରକ୍ଷା ଦିବସ ଭାବେ ଆମେ 1 ମାର୍ଚ୍ଚକୁ ପାଳନ କରିଥାନ୍ତି। ତାପରେ ଆମର ଅଛି 3 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ ଯେଉଁ 3 ମାର୍ଚ୍ଚଟିକୁ ଆମେ ୱାର୍ଲଡ଼ ୱାଇଲ୍ଡ ଲାଇଫ୍ ଡେ ବା ୱାର୍ଲଡ଼ ହିୟରିଂ ଡେ ଭାବେ ପାଳନ କରିଥାନ୍ତି, ମାନେ ଜାତୀୟ ସୁରକ୍ଷା ଦିବସ, ସରି, ଆମ ବିଶ୍ୱ ବନ୍ୟଜନ୍ତୁ ଦିବସ ବା ବିଶ୍ୱ ଶ୍ରବଣ ଦିବସ ଭାବେ ଆମେ 3 ମାର୍ଚ୍ଚଟାକୁ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ଆମର 4 ମାର୍ଚ୍ଚରେ କେଉଁ ଦିବସ ପାଳନ କରାଯାଇଥାଏ। ସାଙ୍ଗମାନେ, ଆମର 4 ମାର୍ଚ୍ଚକୁ ଆମେ ନ୍ୟାସନାଲ୍ ସିକ୍ୟୁରିଟି ଡେ ବା ଜାତୀୟ ସୁରକ୍ଷା ଦିବସ ଭାବେ 4 ମାର୍ଚ୍ଚକୁ ପାଳନ କରାଯାଇଥାଏ। ସାଙ୍ଗମାନେ, ତାପରେ ଆମର ଅଛି 8 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 8 ମାର୍ଚ୍ଚଟିକୁ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ଆମେ 8 ମାର୍ଚ୍ଚଟିକୁ ପାଳନ କରିଥାନ୍ତି।
ତାପରେ ଚାଲନ୍ତୁ ଦେଖିବା କ'ଣ ଆମ ମାର୍ଚ୍ଚ ମାସରେ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି। ସାଙ୍ଗମାନେ, ଦେଖନ୍ତୁ, ଆମ ମାର୍ଚ୍ଚ ମାସରେ ତାପରେ ଅଛି ଆମର ଯେଉଁ 12 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ ଯେଉଁ 12 ମାର୍ଚ୍ଚକୁ ଆମେ ୱାର୍ଲଡ଼ କିଡ଼ନୀ ଡେ ବା ବିଶ୍ୱ କିଡ଼ନୀ ଦିବସ ଭାବେ ପାଳନ କରିଥାନ୍ତି। ତାପରେ ଆମର ଅଛି 15 ମାର୍ଚ୍ଚକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ସାଙ୍ଗମାନେ, ଆମର ଯେଉଁ 15 ମାର୍ଚ୍ଚକୁ ଆମେ ୱାର୍ଲଡ଼ କନଜ୍ୟୁମର ରାଇଟ୍ ଡେ ବା ବିଶ୍ୱ ଗ୍ରାହକ ଅଧିକାର ଦିବସ ଭାବେ ଆମେ 15 ମାର୍ଚ୍ଚକୁ ପାଳନ କରିଥାନ୍ତି। ତାପରେ ଆମର ଅଛି 20 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ତାପରେ ସାଙ୍ଗମାନେ, ଆମ 20 ମାର୍ଚ୍ଚକୁ ଆମେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହାପିନେସ୍ ବା ୱାର୍ଲଡ଼ ସ୍ପାରୋ ଡେ ଭାବେ ପାଳନ କରିଥାନ୍ତି। ମାନେ ଆନ୍ତର୍ଜାତୀୟ ସୁଖ ଦିବସ ବା ବିଶ୍ୱ ସ୍ପାରୋ ଦିବସ ଭାବେ ଆମେ ଯେଉଁ 20 ମାର୍ଚ୍ଚକୁ ପାଳନ କରିଥାନ୍ତି। ତାପରେ ଆମର ଅଛି 21 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 21 ମାର୍ଚ୍ଚକୁ ଆମେ ୱାର୍ଲଡ଼ ଫରେଷ୍ଟ ଡେ ବା ୱାର୍ଲଡ଼ ଡାଉନ୍ ସିଣ୍ଡ୍ରୋମ୍ ଡେ ଭାବେ ପାଳନ କରିଥାନ୍ତି। ମାନେ ବିଶ୍ୱ ଜଙ୍ଗଲ ଦିବସ ବା ୱାର୍ଲଡ଼ ଡାଉନ୍ ସିଣ୍ଡ୍ରୋମ୍ ଦିବସ ଭାବେ ଆମେ 21 ମାର୍ଚ୍ଚକୁ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଜ୍ ଆଉ କ'ଣ ଅଛି। ସାଙ୍ଗମାନେ, ତାପରେ ଆମର ଅଛି 22 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 22 ମାର୍ଚ୍ଚକୁ ଆମେ ୱାର୍ଲଡ଼ ଡେ ଅଫ୍ ୱାଟର ମାନେ ଡେ ଭାବେ ପାଳନ କରିଥାନ୍ତି। ମାନେ World Day for Water, ମାନେ ଆମ ଯେଉଁ ଜଳ ଦିବସକୁ ଆମେ ଭାବେ ପାଳନ କରିଥାନ୍ତି। ଆଉ ବିହାର ଦିନ ଭାବେ, ମାନେ ଯେଉଁ ବିହାର ଯେଉଁ ଷ୍ଟେଟ୍, ତା ମଧ୍ୟ ସେଇ 23 22 ମାର୍ଚ୍ଚରେ ବିହାର ଦିବସ ଭାବେ ପାଳନ ମଧ୍ୟ କରାଯାଇଥାଏ। ଜଳ ପାଇଁ ବିଶ୍ୱ ଦିବସ ଆଉ ହେଲା ବିହାର ଦିବସ ଭାବେ 23 22 ମାର୍ଚ୍ଚକୁ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ ଅଛି ଆମର 23 ମାର୍ଚ୍ଚକୁ କ'ଣ ପାଳନ କରାଯାଇଥାଏ? ସାଙ୍ଗମାନେ, ଆମେ 23 ମାର୍ଚ୍ଚକୁ ଆମେ ୱାର୍ଲଡ଼ ମେଟ୍ରୋଲୋଜିକାଲ ଡେ ଭାବେ ପାଳନ କରିଥାନ୍ତି। ମାନେ ବିଶ୍ୱ ପାଣିପାଗ ଦିବସ ଭାବେ ଆମେ 22 23 ମାର୍ଚ୍ଚକୁ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ ଅଛି ଆମର 24 ମାର୍ଚ୍ଚକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ସାଙ୍ଗମାନେ, ଆମେ 24 ମାର୍ଚ୍ଚକୁ ଆମେ ୱାର୍ଲଡ଼ ଟିବି ଡେ ବା ବିଶ୍ୱ ଯକ୍ଷ୍ମା ଦିବସ ଭାବେ ଆମେ 24 ମାର୍ଚ୍ଚକୁ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି। ତାପରେ ସାଙ୍ଗମାନେ, ଆମର ସାଙ୍ଗମାନେ ମାର୍ଚ୍ଚରେ ଇମ୍ପୋର୍ଟାଣ୍ଟ ଡେଜ୍ ସବୁ ସରିଗଲା। ତାପରେ ସାଙ୍ଗମାନେ, ଏବେ ଏପ୍ରିଲର ଷ୍ଟାର୍ଟ କରିବା। ଏପ୍ରିଲର ଆମର ପ୍ରଥମ ଡେଜ୍ଟି ଅଛି 1 ଏପ୍ରିଲରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, 1 ଏପ୍ରିଲରେ ଆମେ ଉତ୍କଳ ଦିବସ ଭାବେ ପାଳନ କରିଥାନ୍ତି। ମାନେ ଆମର ଯେଉଁ ଓଡ଼ିଶାର, ଆମ ଓଡ଼ିଶା ଯେଉଁ ଉତ୍କଳ ଦିବସଟି ପାଳନ କରିଥାଏ। ତାପରେ 2ରେ ଅଛି ଆମର 2 ଏପ୍ରିଲରେ ଆମେ ୱାର୍ଲଡ଼ ଅଟିଜିମ୍ ଆମର ସରି ଆମର 2 ଏପ୍ରିଲରେ ଆମର ବିଶ୍ୱ ଅଟିଜିମ୍ ସଚେତନତା ଦିବସ ଭାବେ ପାଳନ କରିଥାନ୍ତି। ମାନେ ଯେଉଁ ଅଟିଜିମ୍କୁ ଆୱାରନେସ୍ କରିଥିବା, ସେଥିପାଇଁ ଆମେ 2 ଏପ୍ରିଲକୁ ଅଟିଜିମ୍କୁ ଆୱାର କରିବା ପାଇଁ ଏଇ ଦିନଟି ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ ଅଛି ଆମର 7 ଏପ୍ରିଲକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ସାଙ୍ଗମାନେ, ଆମେ 7 ଏପ୍ରିଲଟିକୁ ଆମେ ୱାର୍ଲଡ଼ ହେଲ୍ଥ ଡେ ବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ 7 ଏପ୍ରିଲଟିକୁ ପାଳନ କରିଥାନ୍ତି। ତାପରେ ଆମର ଅଛି 10 ଏପ୍ରିଲକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 10 ଏପ୍ରିଲଟିକୁ ଆମେ ୱାର୍ଲଡ଼ ହିମୋପାଥି ଡେ ଭାବେ ପାଳନ କରିଥାନ୍ତି। ହୋମିଓପାଥି ଡେ ଭାବେ ଆମେ 10 ଏପ୍ରିଲଟିକୁ ପାଳନ କରିଥାନ୍ତି। ମାନେ 10 ଏପ୍ରିଲକୁ ଆମେ ବିଶ୍ୱ ହୋମିଓପାଥି ଡେ ଦିବସ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 13 ଏପ୍ରିଲରେ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 13 ଏପ୍ରିଲରେ ଆମେ ଜଲିଆୱାଲା ବାଗ ହତ୍ୟାକାଣ୍ଡ ବିଷୟକୁ ଆମେ ସେଇ ଦିନଟିକୁ ଆମେ ପାଳନ କରିଥାନ୍ତି। ମାନେ ଜଲିଆୱାଲା ବାଗ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ସେଥିପାଇଁ ଆମେ 13 ଏପ୍ରିଲକୁ ସେଇ ଦିବସ ଭାବେ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା ଏପ୍ରିଲ ମାସରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି। ସାଙ୍ଗମାନେ, ଏପ୍ରିଲ ମାସରେ ତାପରେ ଅଛି 17 ଏପ୍ରିଲରେ କେଉଁ ଦିବସ ପାଳନ କରାଯାଇଥାଏ? ସାଙ୍ଗମାନେ, 17 ଏପ୍ରିଲରେ ଆମର World Homophilia Day ଭାବେ ଆମେ 17 ଏପ୍ରିଲରେ ପାଳନ କରିଥାନ୍ତି। ମାନେ ବିଶ୍ୱ ହୋମୋଫିଲିଆ ଡେ ଭାବେ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 18 ଏପ୍ରିଲରେ କେଉଁ ଦିବସ ପାଳନ କରାଯାଇଥାଏ? ସାଙ୍ଗମାନେ, ଆମର 18 ଏପ୍ରିଲରେ ୱାର୍ଲଡ଼ ହେରିଟେଜ୍ ଡେ ବା ବିଶ୍ୱ ହେରିଟେଜ୍ ଡେ ଭାବେ ଆମେ 18 ଏପ୍ରିଲକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 19 ଏପ୍ରିଲକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 19 ଏପ୍ରିଲଟିକୁ ଆମେ ୱାର୍ଲଡ଼ ଲିଭର ଡେ ଭାବେ ପାଳନ କରିଥାନ୍ତି ବା ବିଶ୍ୱ ଯକୃତ ଡେ ଭାବେ ପାଳନ କରିଥାନ୍ତି। ତାପରେ ଆମର ଅଛି 21 ଏପ୍ରିଲଟିକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ ଯେଉଁ 21 ଏପ୍ରିଲଟିକୁ ଆମେ ସିଭିଲ୍ ସର୍ଭିସ୍ ଡେ ବା ନାଗରିକ ସେବା ଦିବସ ଭାବେ ଆମେ ଯେଉଁ 21 ଏପ୍ରିଲଟିକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ ଅଛି ଆମର 22 ଏପ୍ରିଲକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ ଯେଉଁ 22 ଏପ୍ରିଲଟିକୁ ଆମେ ୱାର୍ଲଡ଼ ସରି ଆମ ଆର୍ଥ ଡେ ବା ପୃଥିବୀ ଦିବସ ଭାବେ ଆମେ 22 ଏପ୍ରିଲଟାକୁ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ଦେଖିବା କ'ଣ ଏପ୍ରିଲ ମାସରେ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି। ସାଙ୍ଗମାନେ, ତାପରେ ଆମର ଅଛି ଏପ୍ରିଲ ମାସରେ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି ଆମର 24 ଏପ୍ରିଲକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, 24 ଏପ୍ରିଲଟିକୁ ଆମେ ପଞ୍ଚାୟତରାଜ, ନ୍ୟାସନାଲ୍ ପଞ୍ଚାୟତରାଜ ଡେ ଭାବେ ପାଳନ କରିଥାନ୍ତି। ମାନେ ଜାତୀୟ ପଞ୍ଚାୟତ ଦିବସ ଭାବେ ଆମେ 24 ଏପ୍ରିଲକୁ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 25 ଏପ୍ରିଲକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, 25 ଏପ୍ରିଲକୁ ଆମେ ୱାର୍ଲଡ଼ ମ୍ୟାଲେରିଆ ଡେ ବା ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ଆମେ 25 ଏପ୍ରିଲକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 26 ଏପ୍ରିଲକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, 26 ଏପ୍ରିଲକୁ ଆମେ ୱାର୍ଲଡ଼ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଡେ ଭାବେ ପାଳନ କରିଥାନ୍ତି। ମାନେ ବିଶ୍ୱ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଦିବସ ଭାବେ ଆମେ 26 ଏପ୍ରିଲକୁ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି କ'ଣ ଅଛି 27 ଏପ୍ରିଲକୁ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, 27 ଏପ୍ରିଲରେ ଆମର ୱାର୍ଲଡ଼ ଭେଟେନାରୀ ଡେ ଭାବେ ପାଳନ କରିଥାନ୍ତି। ମାନେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଭାବେ ଆମ 27 ଏପ୍ରିଲକୁ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 30 ଏପ୍ରିଲକୁ ଆମର କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର 30 ଏପ୍ରିଲକୁ ଆମର ଆୟୁଷ୍ମାନ ଭାରତ ଦିବସ ଭାବେ ଆମେ ଯେଉଁ 30 ଏପ୍ରିଲକୁ ପାଳନ କରିଥାନ୍ତି, ମାନେ ଆୟୁଷ୍ମାନ ଭାରତ ଦିବସ ଭାବେ ଆମେ 30 ଏପ୍ରିଲକୁ ପାଳନ କରିଥାନ୍ତି। ତାପରେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଇମ୍ପୋର୍ଟାଣ୍ଟ ଆମର ଇମ୍ପୋର୍ଟାଣ୍ଟ ଡେଜ୍ କ'ଣ ଅଛି। ସାଙ୍ଗମାନେ, ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ସବୁ କଭର୍ କରିଦେଲେ, ଏବେ ମେ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ସବୁ କଭର୍ କରିବା। ସାଙ୍ଗମାନେ, ମେର ପ୍ରଥମ ଯେଉଁ ଆମର ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, 12 ମେରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର 12 ମେରେ ଆମର ଇଣ୍ଟରନ୍ୟାସନାଲ୍ ନର୍ସ ଡେ ବା ଅନ୍ତର୍ଜାତୀୟ ନର୍ସ ଦିବସ ଭାବେ ଆମେ 12 ମେରେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର 17 ମେରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 17 ମେରେ ଆମର ଅଛି ୱାର୍ଲଡ ଟେଲି କମ୍ୟୁନିକେସନ୍ ଡେ ବା ୱାର୍ଲଡ ହାଇପର ଟେନସନ୍ ଡେ ଭାବେ ଆମେ ଏ ଯେଉଁ 17 ମେଟିକୁ ପାଳନ କରିଥାନ୍ତି। ମାନେ ଦୁଇଟି ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ଯେଉଁଟାକି ବିଶ୍ୱ ଟେଲି ଯୋଗାଯୋଗ ଦିବସ ବା ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ଭାବେ ଆମେ 17 ମେକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 18 ମେରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 18 ମେରେ ଆମର ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ବା ବିଶ୍ୱ ଏଡ୍ସ ଟୀକା ଦିବସ ଭାବେ ଆମେ ଯେଉଁ ପାଳନ କରିଥାନ୍ତି 18 ମେଟାକୁ। ମାନେ ଏଇଟା ୱାର୍ଲଡ ଏଡ୍ସ ଡେ ନୁହେଁ, ଏଇଟା ୱାର୍ଲଡ ଏଡ୍ସ ଭ୍ୟାକ୍ସିନେସନ୍ ଡେ। ସାଙ୍ଗମାନେ, ତାପରେ ଆମର ଅଛି 21 ମେରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 21 ମେରେ ଆମର ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ ବା ଜାତୀୟ ଆତଙ୍କବାଦୀ ବିରୋଧୀ ଦିବସ ଭାବେ ଆମେ ଯେଉଁ 21 ମେଟିକୁ ପାଳନ କରିଥାନ୍ତି। ସାଙ୍ଗମାନେ, ତାପରେ ଆମର ଅଛି 24 ମେରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ ମେ 24ରେ ଆମର କମନୱେଲ୍ଥ ଡେ ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାନ୍ତି। ସାଙ୍ଗମାନେ, ତାପରେ ଚାଲନ୍ତୁ ଦେଖିବା ମେ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ଆଉ କ'ଣ ଅଛି। ସାଙ୍ଗମାନେ, ତାପରେ ଦେଖନ୍ତୁ, ମେ ମାସରେ ଅଛି, ସରି, ମେ ସାଙ୍ଗମାନେ, ହଁ ସାଙ୍ଗମାନେ, ମୁଁ ଟିକେ ପଛକୁ ପଳେଇ ଆସିଲି ଭୁଲରେ, ସରି ସାଙ୍ଗମାନେ। ତାପରେ ଯେଉଁ ଆମର ଫାଷ୍ଟ 1 ମେରେ, 1 ମେରେ ମୁଁ କହିତେ ଭୁଲିଗଲି, ଫାଷ୍ଟ 12ରୁ ଷ୍ଟାର୍ଟ କରିଦେଲି। ଆମର ସାଙ୍ଗମାନେ, 1 ମେର ଆମର ୱାର୍କ ଡେ ବା ଇଣ୍ଟରନ୍ୟାସନାଲ୍ ଲେବର ଡେ ଭାବେ ଆମେ 1 ମେକୁ ପାଳନ କରିଥାନ୍ତି ଏବଂ ଆମର ଯେଉଁ ମହାରାଷ୍ଟ୍ର ଡେ ଭାବେ ମଧ୍ୟ 1 ମେକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 3 ମେକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 3 ମେକୁ ଆମେ ପ୍ରେସ୍ ଫ୍ରିଡ଼ମ୍ ଡେ ବା ପ୍ରେସ୍ ସ୍ୱାଧୀନତା ଦିବସ ଭାବେ ଆମେ 3 ମେକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଯେଉଁ 4 ମେକୁ ଅଛି, ଆମର 4 ମେକୁ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମର ଯେଉଁ 4 ମେରେ ଆମେ ଅସ୍ତମା ଡେ ଭାବେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଅସ୍ତମା ମାନେ 4 ମେରେ ଆମେ ବିଶ୍ୱ ଆଜମା ଦିବସ ଭାବେ 4 ମେରେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 9 ମେରେ ଆମେ କେଉଁ ଦିବସ ପାଳନ କରିଥାନ୍ତି? ସାଙ୍ଗମାନେ, ଆମର ଯେଉଁ 9 ମେରେ ଆମେମାନେ ମଦର୍ସ ଡେ ଭାବେ ପାଳନ କରିଥାନ୍ତି, ମାନେ 9 ମେରେ ଆମେ ମାତୃ ଦିବସ ଭାବେ ପାଳନ କରିଥାନ୍ତି। ସାଙ୍ଗମାନେ, ମୁଁ ପ୍ରଥମେ ଆପଣଙ୍କୁ ଲାଷ୍ଟ 12ରୁ କହିଦେଲି, ତାପରେ ସେକେଣ୍ଡରେ ମୁଁ ଏଠି ଫାଷ୍ଟରୁ 1ରୁ 9 ଯାଏଁ ଯେତିକି ଇମ୍ପୋର୍ଟାଣ୍ଟ ଡେଜ୍ ସବୁ ଆପଣଙ୍କୁ ମୁଁ କହିଦେଲି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି। ସାଙ୍ଗମାନେ, ଆମର ମେ ଗଲା, ଆମର ଜୁନ୍ର ଇମ୍ପୋର୍ଟାଣ୍ଟ ଡେଜ୍ ସବୁ କଭର୍ କରିବା। ଜୁନ୍ର ପ୍ରଥମ କ୍ୱେଶ୍ଚିନ୍ଟି ହେଲା, ମାନେ ପ୍ରଥମ ଡେଜ୍ଟି ହେଲା ଆମର 1 ଜାନୁଆରୀରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 1 ଜୁନ୍, ସରି, 1 ଜୁନ୍ରେ କେଉଁ ଦିବସ ପଡ଼ିଥାଏ? ଆମର 1 ଜୁନ୍ରେ ୱାର୍ଲଡ ମିଲ୍କ ଡେ ଆମର ପଡ଼ିଥାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତାପରେ ସାଙ୍ଗମାନେ, ଆମର ଅଛି 3 ଜୁନ୍ରେ କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର 3 ଜୁନ୍ରେ ଆମର ୱାର୍ଲଡ ବାଇସାଇକେଲ ଡେ ଆମର ପଡ଼ିଥାଏ। ସାଙ୍ଗମାନେ, ୱାର୍ଲଡ ଦେଖନ୍ତୁ, ବିଶ୍ୱ ସାଇକେଲ ଦିବସ ଆମର 1ରେ ଆମର ବିଶ୍ୱ ଦୁଗ୍ଧ ଦିବସ ଭାବେ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 5 ଜୁନ୍ରେ ଆମେ କେଉଁ ଦିବସ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 5 ଜୁନ୍ରେ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ ଭାବେ ଆମେ 5 ଜୁନ୍ଟାକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଅଛି ଆମର 7 ଜୁନ୍ରେ ଆପଣମାନେ କେଉଁ ଦିବସ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 7 ଜୁନ୍ରେ World Food Day, sorry, World Food Safety Day ଭାବେ ଆମେ ଯେଉଁ 7 ଜୁନ୍କୁ ପାଳନ କରିଥାନ୍ତି, ମାନେ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ଭାବେ ଆମେ 7 ଜୁନ୍ଟାକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 8 ଜୁନ୍କୁ ଆପଣମାନେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 8 ଜୁନ୍ଟିକୁ ଆମେ ୱାର୍ଲଡ ଓସେନ୍ ଡେ ବା ୱାର୍ଲଡ ବ୍ରେନ୍ ଟ୍ୟୁମର୍ ଡେ ଭାବେ ପାଳନ କରିଥାନ୍ତି, ମାନେ ବିଶ୍ୱ ମହାସାଗର ଦିବସ ବା ବିଶ୍ୱ ମସ୍ତିଷ୍କ ଟ୍ୟୁମର୍ ଦିବସ ଭାବେ ଆମେ ଯେଉଁ 8 ଜୁନ୍କୁ ପାଳନ କରିଥାନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆହୁରି କ'ଣ ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି। ସାଙ୍ଗମାନେ, ତାପରେ ଅଛି ଜୁନ୍ ମାସରେ ଅଛି ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, 12 ଜୁନ୍କୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମର ଯେଉଁ 12 ଜୁନ୍ଟିକୁ ଆମେ ଆଣ୍ଟି ଚାଇଲ୍ଡ ଲେବର ଡେ ଭାବେ ପାଳନ କରିଥାନ୍ତି, ମାନେ ବିଶ୍ୱରେ ଶିଶୁ ବିରୋଧୀ ଶ୍ରମ ଦିବସ ଭାବେ ଆମେ ଯେଉଁ 12 ଜୁନ୍କୁ ପାଳନ କରିଥାନ୍ତି। ସାଙ୍ଗମାନେ, ତାପରେ ଆମର ଅଛି 14 ଜୁନ୍କୁ ଆମେ କେଉଁ ଦିବସ ଭାବେ ପାଳନ କରିଥାନ୍ତି? ସାଙ୍ଗମାନେ, ଆମେ 14 ଜୁନ୍କୁ ଆମେ ୱାର୍ଲଡ ବ୍ଲଡ଼ ଡୋନର ଡେ ବା ବିଶ୍ୱ ରକ୍ତଦାନ ଦିବସ ଭାବେ ଆମେ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଅଛି 20 ଜୁନ୍ରେ କେଉଁ ଡେ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 20 ଜୁନ୍ରେ ଆମର ୱାର୍ଲଡ ରିଫ୍ୟୁଜି ଡେ ପଡ଼ିଥାଏ ବା ବିଶ୍ୱ ଶରଣାର୍ଥୀ ଦିବସ ଭାବେ ଆମେ 20 ଜୁନ୍କୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଆମର ଯେଉଁ 20 ଜୁନ୍ରେ ମଧ୍ୟ ଆମ ଫାଦର୍ସ ଡେ ମଧ୍ୟ ପଡ଼ିଥାଏ। ତାପରେ ସାଙ୍ଗମାନେ, ଆମର ଅଛି 21 ଜୁନ୍ରେ ଆମର କେଉଁ ଦିବସ ପଡ଼ିଥାଏ? ସାଙ୍ଗମାନେ, ଆମର ଯେଉଁ 21 ଜୁନ୍ରେ ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ବା ଯୋଗର ଆନ୍ତର୍ଜାତୀୟ ଦିବସ ଭାବେ ଆମେ ଏ ଯେଉଁ 21 ଜୁନ୍ଟିକୁ ପାଳନ କରିଥାନ୍ତି। ତାପରେ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଜୁନ୍ ମାସରେ ଇମ୍ପୋର୍ଟାଣ୍ଟ ଡେଜ୍ କ'ଣ ଅଛି। ସାଙ୍ଗମାନେ, ତାପରେ ସାଙ୍ଗମାନେ, ଆମ ଜୁନ୍ ମାସରେ ସବୁ ମୁଁ ଇମ୍ପୋର୍ଟାଣ୍ଟ ଡେଜ୍ କଭର୍ କରିଦେଲି।
ମୁଁ ନେକ୍ସଟ ଭିଡ଼ିଓରେ ଆମର ଯେତିକି ରହିଲା ଜୁନ୍ ଜୁଲାଇରୁ ଆମ ଡିସେମ୍ବର ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଡେଜ୍, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ସାଙ୍ଗମାନେ, ଯେତିକି ଆମେ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ କଭର୍ କଲେ, କାରଣ ଡେଜ୍ ତ ବହୁତ କିଛି ଅଛି, କିନ୍ତୁ ଆମେ ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ସେଇ ଡେଜ୍ ସବୁ କଭର୍ କରିଛନ୍ତି। ଆଉ ସାଙ୍ଗମାନେ, ଏ ସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ସବୁ ଏକ୍ଜାମ୍ରେ ଏଇସବୁ ଇମ୍ପୋର୍ଟାଣ୍ଟ ଡେଜ୍ ହିଁ ଆସିବ, ଆଉ ସବୁ ଅର୍ଡ଼ିନାରୀ ଡେ ଆସିବନି। ସେଥିପାଇଁ ଏଇ ଯେତିକି ଡେ ମୁଁ ଆପଣଙ୍କୁ କହିଲି, ସେଇ ଡେ ଗୁଡ଼ା ଆପଣ ସବୁ ଭଲସେ ମନେ ରଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।